ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କ ସାଥ କରୁଛି ଆଉ ଗୋଟେ ନୂଆ ଦମଦାର ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣଙ୍କର 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ 7 ସିଟର୍ ଗାଡ଼ି ଖୋଜୁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଭିଡ଼ିଓଟି ଡେରି ନ କରି ଦେଖନ୍ତୁ। ଫାର୍ଷ୍ଟ ଗାଡ଼ିଟି ଅଛି XUV 5300 ଅଛି, 2020ର ମଡ଼େଲ୍ ରହିବ। ଦେଖନ୍ତୁ, WD optional model ଅଛି, ଡିଜେଲ୍ ଭ୍ୟାରିଏଣ୍ଟରେ ଗାଡ଼ି ରହିବ, ଫାଷ୍ଟ ଓନର୍ ଅଛି। ପ୍ରାଇସ୍ ଅଛି 9,30,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଆପଣ ଆରାମସେ 80,000ରୁ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ XUVର 300 ନେଇକି ଯାଇପାରିବେ। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ବହୁତ ଜବରଦସ୍ତ କଣ୍ଡିସନ୍ ଅଛି। ଡିଜେଲ୍ ଭ୍ୟାରିଏଣ୍ଟରେ ଗାଡ଼ି ରହିବ, ସନରୁଫ୍ ସହିତ ଆପଣଙ୍କୁ ମିଳିବ। ପ୍ରାଇସ୍ ଅଛି 9,30,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଆପଣ ଆରାମସେ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ XUV 300 ଗାଡ଼ି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଦେଖନ୍ତୁ, ମହିନ୍ଦ୍ରାର ଥାର୍ ଅଛି, 4x4 diesel ମାନୁଆଲରେ ରହିବ, 2022 ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ରହିବ। ପ୍ରାଇସ୍ ଅଛି 14 ଲକ୍ଷ। ଆଫ୍ଟର ମାର୍କେଟ ବହୁତ ଜିନିଷ ଏଥିରେ ଇନଷ୍ଟଲ୍ ବି ହେଇଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, 41,000 ଜେନୁଇନ୍ ଗଡ଼ିଛି, ଫାଷ୍ଟ ଓନର୍ ରହିବ। ପ୍ରାଇସ୍ ରଖିଛୁ 14,70,000। ଯଦି ରିଫାଇନାନ୍ସ କରିକି ନେବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ 1.5 ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ଥାର୍ ଭଳି ଗାଡ଼ି ନେଇକି ଯାଇପାରିବେ। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଅଛି। ନେକ୍ସଟ ଗାଡ଼ିଟି ଦେଖନ୍ତୁ, ଡିଜାୟାର ଡିଜେଲ ମଡ଼େଲ ରହିବ, 2018ର ଗାଡ଼ି ଅଛି, ଫାଷ୍ଟ ଓନର୍ ରହିବ। ଗାଡ଼ିରେ ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ପାଇବେନି। ଯେହେତୁ ଡିଜେଲ ଅଛି, ଆପଣଙ୍କୁ ମାଇଲେଜ୍ 28ରୁ 30 ଭଳିଆ ମାଇଲେଜ୍ ଦେଉଛି ଏ ଗାଡ଼ି। ବହୁତ ବଢ଼ିଆ କଣ୍ଡିସନରେ ଅଛି। ପ୍ରାଇସ୍ ଅଛି 6,30,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଆପଣ ଆରାମସେ ଏ ଗାଡ଼ିରେ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଡିଜାୟାର ଭଳି ଗାଡ଼ି ନେଇକି ଯାଇପାରିବେ। ଗାଡ଼ିର ୟୁନିକ୍ ନମ୍ବର ସହିତ ବହୁତ ବଢ଼ିଆ କଣ୍ଡିସନରେ ଆପଣଙ୍କୁ ଗାଡ଼ିଟି ମିଳିବ। ହ୍ୱାଇଟ୍ କଲର୍ ଅଛି, ଡିଜାୟାର ଡିଜେଲ, ପ୍ରାଇସ୍ ଅଛି 6,30,000। ନେକ୍ସଟ ଗାଡ଼ି ଦେଖନ୍ତୁ, ସୁଇଫ୍ଟ ଅଛି, VXI model ରହିବ। ଦେଖନ୍ତୁ, ଗୋଟେ ୟୁନିକ୍ କଲର୍ରେ ଆପଣଙ୍କୁ ମିଳିଯିବ। ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ଅଛି। ଗାଡ଼ିରେ ବି ସିଙ୍ଗିଲ୍ ସ୍କ୍ରାଚ୍ ପାଇବେନି, କମ୍ପାନୀର ୱାରେଣ୍ଟି ବି ଆପଣଙ୍କୁ ରହିଯିବ। ପ୍ରାଇସ୍ ଅଛି 6,30,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଆପଣ ଆରାମସେ 50ରୁ 60 ହଜାର ଡାଉନ୍ ପେମେଣ୍ଟ ଦେଲେ ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଦେଖନ୍ତୁ, ବହୁତ ଡିମାଣ୍ଡେବୁଲ୍ ଗାଡ଼ି, ମାରୁତି ସୁଜୁକି ଇର୍ଟିଗା ଆପଣଙ୍କୁ ZDIରେ ମିଳିବ। ଡିଜେଲ ଭ୍ୟାରିଏଣ୍ଟର ଟପ୍ ଏଣ୍ଡ ମଡ଼େଲ ଗାଡ଼ି, ଫାଷ୍ଟ ଓନର୍ ରହିବ। ଚାରିଟାକ ଆଲୟ ହ୍ୱିଲ୍ ବି ଏଥିରେ ମିଳିଯାଉଛି। ସିଲଭର କଲର୍ରେ ଗାଡ଼ି ରହୁଛି। ଡିଜେଲ ମାନେ 20ରୁ 22 ଭଳିଆ ମାଇଲେଜ୍ ଦେବ। ଫାଷ୍ଟ ଓନର୍ ଗାଡ଼ି ଅଛି, 2016ର, ଭୁବନେଶ୍ୱର RTO number ସହିତ ଆପଣଙ୍କୁ ମିଳିବ। ପ୍ରାଇସ୍ ଆମେ ରଖିଛୁ 6,30,000, ତା ଉପରେ ବି ନେଗୋସିଏବୁଲ୍ ହେଇପାରିବ। ରିଫାଇନାନ୍ସ କରିକି ନେବା ପାଇଁ ଚାହିଁଲେ, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି, ଆପଣ ଆରାମସେ 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ଇର୍ଟିଗାର ଡିଜେଲ ଭଳି ଗାଡ଼ି ନେଇକି ଯାଇପାରିବେ ଆଉ ଡୁଆଲ୍ ପର୍ପଜ୍ ଚାଲିଲେ ୟୁଜ୍ ବି କରିପାରିବେ। ନେକ୍ସଟ ଗାଡ଼ି ଦେଖନ୍ତୁ, ସ୍କର୍ପିଓ ରହିଯିବ 9 ସିଟରରେ, 2021 ମଡ଼େଲ ଗାଡ଼ି ଅଛି। କମର୍ସିଆଲ ଆପଣ ମିଳିଯିବ। ଯଦି ଆପଣ ଡୁଆଲ୍ ପର୍ପଜ୍ ଚାଲିଲେ ୟୁଜ୍ କରିବା ପାଇଁ ନେଉଛନ୍ତି, ଏଇ ଗାଡ଼ିଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ଭୁବନେଶ୍ୱର RTO ସହିତ ଆପଣଙ୍କୁ ମିଳିବ, ପେପର ପତ୍ର ଅପଡ଼େଟ୍ ଅଛି। 2021ର ସ୍କର୍ପିଓ ରହିବ। ପ୍ରାଇସ୍ ଆମେ ରଖିଛୁ 11,70,000, ତା ଉପରେ ବି ନେଗୋସିଏବଲ୍ ହେବ। ଯେହେତୁ କମର୍ସିଆଲ ନମ୍ବର ଅଛି, ଆପଣଙ୍କୁ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିବ। ବୋଲେରୋ ପରେ ସ୍କର୍ପିଓର ବହୁତ ଡିମାଣ୍ଡ ହେଇଗଲା। ଯେହେତୁ 9 ସିଟର ଅଛି, ଆପଣଙ୍କୁ ଡୁଆଲ୍ ପର୍ପଜ୍ ଚାଲିଲେ ୟୁଜ୍ ବି କରିପାରିବେ। ନେକ୍ସଟ ଗାଡ଼ି ଦେଖନ୍ତୁ, ସ୍କର୍ପିଓ ବ୍ଲାକ୍ କଲର୍ ମିଳିବ। ବ୍ଲାକ୍ କଲର୍ ସ୍କର୍ପିଓ ଆପଣ ଜାଣିଥିବେ ବହୁତ ଡିମାଣ୍ଡେବୁଲ୍। ଏଇଟା S5 ଅଛି, 2020ର, ଫାଷ୍ଟ ଓନର୍ ଗାଡ଼ି ରହିବ। ଏଇଟା ବାଲେଶ୍ୱର RTO ଅଛି। ପ୍ରାଇସ୍ ଅଛି 10,90,000, ତା ଉପରେ ବି ନେଗୋସିଏବୁଲ୍ ହେବ। ଯଦି ଆପଣ କମର୍ସିଆଲ ଖୋଜୁଛନ୍ତି, ଏଇଟା ବି 9 ସିଟର ମିଳିବ। ଯଦି ଆପଣ ପ୍ରାଇଭେଟ୍ ଖୋଜୁଛନ୍ତି, ଏଇଟା ବି 9 ସିଟର ମିଳିବ। ଆର ପ୍ରାଇସ୍ ଅଛି 10,90,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିବ। ନେକ୍ସଟ ଗାଡ଼ିଟି ଦେଖନ୍ତୁ, 2020ର ହୋଣ୍ଡା ଆମେଜ୍ ଭି ମଡ଼େଲଟି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟର ଟପ୍ ଏଣ୍ଡ ମଡ଼େଲ ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି ରହିବ। ପ୍ରାଇସ୍ ଅଛି 6,40,000, ତାପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଏଇ ଗାଡ଼ି ବି ଆପଣ ରିଫାଇନାନ୍ସ କରି ନେଇକି ଯାଇପାରିବେ।